କଳାହାଣ୍ଡିରେ କେମିତି ଚାଲିଛି ମତଦାନ, ସେ ନେଇ ଅଧିକ ସୂଚନା ପାଇଁ ଯିବା ଜୁନାଗଡ଼ରେ ଅଛନ୍ତି ଆମ ରିପୋର୍ଟରଙ୍କ ପାଖକୁ, ପ୍ରବୀଣ ପଟ୍ଟନାୟକ ଅଛନ୍ତି, ତାଙ୍କ ପାଖକୁ ଯିବା। ପ୍ରବୀଣ, କିଭଳି ଚାଲିଛି ମତଦାନ ସେଠାରେ?
ନିଶ୍ଚିତ ଭାବରେ ସନିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 2 ନମ୍ବର ୱାର୍ଡରେ ରହିଛୁ ଏବଂ ଏଇଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଜେଡ଼ିରୁ ଏବଂ ମନୋଜ ମେହେର ବିଜେପିରୁ ଏବଂ ଅନିଲ ସିଂଦେଓ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବରେ ଏଇଠି ଛିଡ଼ା ହୋଇଛନ୍ତି। ତେବେ ଏଇଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହର ମାହୋଲ ରହିଛି ଏବଂ ସମସ୍ତେ ମତଦାନ କରିବା ପାଇଁ ଛିଡ଼ା ହୋଇଛନ୍ତି ଏବଂ ଭିତରକୁ ଯିବେ ଏବଂ ଯେଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଯେ ଏକ ଉଚିତ ନେତା ଟିଏ ବାଛିକି ସେମାନେ ମତଦାନ କରିବେ ବୋଲିକି ଯାହା ସୂଚନା ଦେଉଥିଲେ। ତେବେ ଆମେ ସିଧାସଳଖ ଏଠି ଆମ ସହିତ କିଛି ଭୋଟର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଏଠିକେ ଭୋଟ ଦେବା ଲାଗି ଆସିଛନ୍, କେତେ ଉତ୍ସାହିତ ଅଛନ୍, କେଉଁ ଭଳିଆ ନେତା?
ବହୁତ ଇଚ୍ଛା ଅଛି ଯେ ଆମ ଅଞ୍ଚଳର କ୍ୟାଣ୍ଡିଡେଟ୍ ଭଲ କାମ କରିବା, ତାଙ୍କ ପାଇଁ କରିବୁ, ଦେବୁ ଭୋଟ।
କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଉତ୍ସାହର ସହିତ ସମସ୍ତେ ଅନେଇ ରହିଛନ୍ତି ଏବଂ ପାଖାପାଖି 300ରୁ 400 ଭୋଟର ପ୍ରବଳ ଖରାରେ ମଧ୍ୟ ଗୋଟିଏ ଗୋଟିଏ ବୁଥରୁ ଯେଉଁ ରହିଛି ସେଇଠି ସେମାନେ ତାଙ୍କର ଭୋଟ ଦେଇ ସେମାନେ ବର୍ତ୍ତମାନ ଗଲେଣି ଏବଂ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟାଏ ପଟେ ପୁରୁଷ ଏବଂ ଗୋଟାଏ ପଟେ ମହିଳା ଛିଡ଼ା ହୋଇକି ସେ ତାଙ୍କର ଭୋଟ ଦେବା ପାଇଁ ବର୍ତ୍ତମାନ ରହିଛନ୍ତି। ତେବେ ଆମ ସହିତ କିଛି, ଆପଣ ଏଥର ପ୍ରଥମ ଭୋଟ ଦେବେ ତ କାଣା କହିବେ?
ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି, କାରଣ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି ମୁଁ। ମାନେ ଗୋଟେ ସିନିୟର ସିଟିଜେନ୍ ହିସାବରେ ଆମର ଯେଉଁ ରେସ୍ପନ୍ସିବିଲିଟି ସେଇଟା ମାନେ ଫାର୍ଷ୍ଟ ଟାଇମ୍ ମାନେ ବହୁତ ଏକ୍ସାଇଟେଡ଼ ଅଛି। ମାନେ ମୋ ମତ ବି ମାନେ ଦେଶ ପାଇଁ କିଛି ବି ମାନେ ଭଲ କରିପାରିବ ମୋର ଗୋଟେ ଭୋଟ୍ ପାଇଁ, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି।
କେନ୍ତା ଭଳିଆ ନେତା ଚାହୁଁଛନ୍?
ଯିଏକି ଆମ ଦେଶକୁ ମାନେ ଭଲ ଯେଉଁ ସମ୍ବିଧାନର ସହ ମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ ପୁରା ସବୁ ଠିକ୍ ଥିବ, ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯେଉଁ ଯାହାର ଯେଉଁ ହ୍ୟୁମାନ୍ ରାଇଟ୍ସ ସମସ୍ତଙ୍କୁ ସମାନ ଭାବରେ ମିଳିବ, ସେଇଭଳି ନେତାକୁ ମୁଁ ଭୋଟ୍ ଦେବାକୁ ଚାହିଁବି।
ନିଶ୍ଚିତ ଭାବରେ ସନିତା, ଆପଣ ଶୁଣୁଥିଲେ ଯେ କିଭଳି ଉତ୍ସାହର ସହିତ ସମସ୍ତେ ରହିଛନ୍ତି ଏବଂ ନିଜ ନିଜ ଭୋଟ ଦେବା ପାଇଁ। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ପୁରୁଷ ଭୋଟର, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭୋଟ ଦେବା ଲାଗି ଆସିଛନ୍, କାଣା କହିବେ?
ହଁ। କାଣା?
କେତେ ଖୁସି ଲାଗୁଛି ଏଥର ଯେନ୍ ଭୋଟ ଦେବେ ଏବଂ କେନ୍ତା?
ହଁ, ଭଲ ଲାଗୁଛେ। ଆର୍ ଠିକ୍ ଅଛେ ବୋଲୁଛନ୍, ଭୋଟ୍ ଦେବାର୍ ଲାଗି ଖୁସି ଲାଗୁଛେ ଗୋଟେ ଆଉ।
ତେବେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଆମର ସହିତ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେବା ଲାଗି ଆସିଛନ୍ତି, କାଣା କହିବେ?
ସାର୍, ମାନେ ଟପିକ୍ରେ
କାଣା କହିବେ ଆପଣ, କେତେ ଖୁସି ଲାଗୁଛି ଭୋଟ ଦେବା ଲାଗି ଆସିଛନ୍, କେନ୍ତା ନେତା ଭୋଟ ଦେବେ, କାଣା?
5 ଇୟର୍ସରେ ଥରେ ତ ଆମେ ମାନେ ନିଜର ମାନେ କେପାବିଲିଟି ଦେଖେଇବାର ଅଛି କି ଆମେ ଆଜି ସିଟିଜେନ୍, ଆମ ନିଜର କର୍ତ୍ତବ୍ୟ ଜଣେଇବାର ଅଛି ସମସ୍ତଙ୍କୁ, ଆଉ ନିଜର ବିକାଶ, ଦେଶର ବିକାଶ, ସୋସାଇଟି ସମସ୍ତଙ୍କର ବିକାଶ ସାଙ୍ଗେ ସମ୍ଭବ। Thank you.
Sunita, ଦେଖୁଥିଲେ ଆପଣ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଉତ୍ସାହର ସହିତ ସମସ୍ତେ ରହିଛନ୍ତି ଯେ ମତଦାନ କିଭଳି ଶେଷ କରିବେ ଏବଂ ଯିବା ପାଇଁ।
ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ କିଭଳି ଲମ୍ବା ଧାଡ଼ିରେ ପୁରୁଷମାନେ, ମହିଳାମାନେ ଛିଡ଼ା ହୋଇଛନ୍ତି ଏବଂ ନିଜ ନିଜ ଟର୍ଣ୍ଣକୁ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କ ପାଳି ଆସିବ ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। ତ ଆମେ ଦେଖିପାରୁଛୁ କିଭଳି ଗହଳି ମଧ୍ୟ ଲାଗି ରହିଛି। ତ ସକାଳୁ ସକାଳୁ ମତଦାନ କେନ୍ଦ୍ରଗୁଡ଼ିକରେ ଚିତ୍ର କେମିତି ଥିଲା ଏବଂ ବର୍ତ୍ତମାନ ଖରା ବଢ଼ିବା ସହିତ ଆମେ ଦେଖିପାରୁଛେ ମତଦାନ କେନ୍ଦ୍ରରେ ଲୋକଙ୍କ ଯେଉଁ ସଂଖ୍ୟା ରହିଛି ତା ଉପରେ କୌଣସି ଫରକ ପଡ଼ିନି, ଲୋକମାନଙ୍କ ସଂଖ୍ୟା ମଧ୍ୟ, ଭିଡ଼ ମଧ୍ୟ ସେଠାରେ ବଢ଼ିବାରେ ଲାଗିଛି, ମତଦାନ କରିବାକୁ ଆସୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗୁଛି। ଏତେ ଖରା ହେଉଛି, ପ୍ରବଳ ଖରା, ଆପଣ ଜାଣିଥିବେ କଳାହାଣ୍ଡିରେ ଯେଉଁଭଳି ଖରା ହୁଏ, ତଥାପି ଖରାକୁ ଖାତିର ନ କରିକି ବର୍ତ୍ତମାନ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଧୀରେ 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 ଭିଡ଼ ଜମିବାରେ ଲାଗୁଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି ଯେ କିଭଳି ଭାବରେ ସେମାନେ ଭଲ ନେତାଟିଏ ଚୟନ କରିବେ ଏବଂ ନିଜ ଭୋଟ ଦେଇ ସେମାନେ ଫେରିବେ। ତ ଏହାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ରହିଛି ଜୁନାଗଡ଼ର, ବର୍ତ୍ତମାନ ଆମେ 2 ନମ୍ବର ୱାର୍ଡ଼ରେ ରହିଛୁ ଏବଂ ବୁଥ ନମ୍ବର 78 ନମ୍ବର ବୁଥରେ ରହିଛୁ, ଯେଉଁଠିକି କ୍ୟାପ୍ଟେନ୍ ମିଶ୍ର ମଧ୍ୟ ଏଇଠି ଭୋଟ ଦେଇକି ଯାଇଥିଲେ। ତେବେ ଏଇ ସ୍ଥାନରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି ନିଜ ନିଜ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବେ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୁନାଗଡ଼ରୁ 2 ନମ୍ବର ୱାର୍ଡ଼ରୁ 78 ନମ୍ବର ମତଦାନ କେନ୍ଦ୍ରର ଚିତ୍ର କିଭଳି ରହିଛି, କିଭଳି ଲୋକମାନେ ସେଠାରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ଗଣତନ୍ତ୍ର ଏହି ମହାପର୍ବରେ ନିଜକୁ ସାମିଲ କରିବା ପାଇଁ ପୁରୁଷ ଏବଂ ମହିଳାମାନେ ପହଞ୍ଚୁଛନ୍ତି, ଲମ୍ବା ଲାଇନରେ ଛିଡ଼ା ହୋଇ ସେମାନେ ଅପେକ୍ଷା କରି ରହିଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ସମସ୍ତ ସୂଚନା ପାଇଁ।